ଭୁବନେଶ୍ୱରରେ ଭୟଙ୍କର ସିରିଜ ଦୁର୍ଘଟଣା। ସୈନିକ ସ୍କୁଲ ନିକଟରେ ଅଟୋ ଏବଂ ସ୍କୁଟି ସହ ବାଇକ୍କୁ ପିଟିଲା କାର। ଯାନବାହନ ଅବସ୍ଥା ଛିନଛତ୍ର। ଅଟୋ ଓଲଟି ଚେପା, ଚାରିଜଣଙ୍କ ଅବସ୍ଥା ଅତି ଗୁରୁତର। କାର ଡ୍ରାଇଭର ଫେରାର। କର୍ଣ୍ଣାଟକ ମହୀଶୂରର ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଚାଲିଗଲା ଦାର୍ଜିଲିଂ ଓ ନେପାଳରୁ ଆସିଥିବା ଦୁଇ ପର୍ଯ୍ୟଟକଙ୍କ ଜୀବନ, ଛଅ ଗୁରୁତର। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଆଶଙ୍କା। ଜଳିଗଲା କାଠରେ ତିଆରି ସାଜସଜ୍ଜା ସାମଗ୍ରୀ। ଚାଲିଛି କାରଣ ଖୋଜା। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ହମଲା। ଏକାଧିକ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ରାଜସ୍ଥାନ ଜୟପୁରରେ ପ୍ରତିବାଦ। ରାଲି ବେଳେ ଚାପୁଡ଼ା ମାଡ଼। ନିଜେ ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆରେ ଅଭିଜିତ ଲେଖିଲେ, ଚାପ ପାଇଁ ହୀନ ଉଦ୍ୟମ। ଖସିଲା ତେଲ ଦର, ଦୁର୍ବଳ ହେଲା ଡଲାର। ଏଥର ଖୋଲିବ ହରମୁଜ। 14 ଘଣ୍ଟାର ଆଲୋଚନା ପରେ ଇରାନ ଆମେରିକା ଶାନ୍ତି ଚୁକ୍ତି ଫାଇନାଲ। 107 ଦିନର ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ। ଭାରତରେ ଇନ୍ଧନ ସହ ରନ୍ଧନ ଗ୍ୟାସ୍ ଶସ୍ତା ନେଇ ବଢ଼ିଲା ଆଶା। 150 ବର୍ଷ ପରେ ମାଡ଼ି ଆସୁଥିବା ସବୁଠୁ ବଡ଼ ଏଲ୍ ନିନୋକୁ କେମିତି ମାତ୍ ଦେବ ଓଡ଼ିଶା? ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବଡ଼ ମାନସ ମନ୍ଥନ। ସମ୍ଭାବ୍ୟ ପ୍ରଭାବକୁ ଦେଖି ଆଗୁଆ ତୟାରୀ ପାଇଁ ତିଆରି ହେଲା ରଣନୀତି। ଜୁନ୍ 20 ଲେଖିବ ମୟୂରଭଞ୍ଜ ଇତିହାସରେ ନୂଆ ଅଧ୍ୟାୟ। ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଞ୍ଚରେ ଏକାଠି ଦିଶିବେ ପିଏମ୍। ବୁଲିବେ ମହାମହିମଙ୍କ ଗାଁ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଉନ୍ନୟନ ପ୍ରକଳ୍ପର କରିବେ ଶୁଭାରମ୍ଭ। ରଜରେ ତିନିଟି ଲଜ୍ଜା। ନବରଙ୍ଗପୁରର କୋଡ଼ି ଗାଁରେ ଯୁବତୀଙ୍କୁ ଦୁଷ୍କର୍ମ ସହ ହତ୍ୟା ଆଶଙ୍କା। ଘର ବାରିପଟୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ପାଟଣାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ, ଚାରି ଗିରଫ। ରାଇରଙ୍ଗପୁରରେ ନାବାଳିକା ସହ କୁକର୍ମ ଅଭିଯୋଗ।